ପୂର୍ବୋତ୍ତରରେ ପ୍ରକୃତିର ପ୍ରହାର, ଗଲାଣି 50ରୁ ଅଧିକ ଜୀବନ। ଘୁ ଘୁ ହୋଇ ମାଡ଼ି ଆସୁଛି ପାଣି, ବୁଡ଼ୁଛି ଘର, ବୁଡ଼ୁଛି ସହର। କେଉଁଠି ଗାଡ଼ି ମଟର ଭାସୁଛି ତ ଆଉ କେଉଁଠି ଭାସି ଯାଉଛନ୍ତି ଲୋକେ। ଯୁଆଡ଼େ ଆଖି ପକାଇବ ସିଆଡ଼େ ଖାଲି ପାଣି ଆଉ ପାଣି। ସିକିମଠୁ ଆରମ୍ଭ କରି ଅରୁଣାଚଳ ଯାଏଁ ହାହାକାର, ଆସାମରୁ ମଣିପୁର ଯାଏଁ ଜଳ ପ୍ରହାର। ତାଣ୍ଡବ ରଚିଛି ପ୍ରକୃତି। ଭାରତର ଉତ୍ତର ପୂର୍ବ ସାମ୍ନାକୁ ଆସୁଛି ପ୍ରକୃତିର ଏହି ବିକଟାଳ ରୂପ। ପାଣିରେ ବୁଡ଼ି ଯାଇଛି ପୁରା ସହର। ବଡ଼ ବଡ଼ ବିଲ୍ଡିଂରୁ ଆରମ୍ଭ କରି ହସ୍ପିଟାଲ ଓ ସ୍କୁଲ ସବୁକିଛି ହେଉଛି ଉବୁଟୁବୁ। ସ୍ଥିତି ପୁରା ବେହାଲ। ବନ୍ୟା ପାଣି ଲୋକଙ୍କ ନିତିଦିନିଆ ଜୀବନରେ ଲଗାଇ ଦେଇଛି ବ୍ରେକ୍। ମୌସୁମୀ ଓ ବାଦଲ ଫଟା ବର୍ଷା ଯୋଗୁଁ ସିକିମରେ ବି ସଙ୍ଗୀନ ସ୍ଥିତି। ଧୋଇ ଯାଇଛି ରାସ୍ତାଘାଟ, ଭାସି ଯାଇଛି ବ୍ରିଜ। ବନ୍ୟା ସାଙ୍ଗକୁ ଭୂସ୍ଖଳନ ଲୋକଙ୍କ ଉପରେ ପକାଇଛି ଡବଲ ପ୍ରହାର। ମଙ୍ଗନ ଜିଲ୍ଲାର ଲାଚେନ ଓ ଲାଚୁଙ୍ଗ ଉପତ୍ୟକାରେ ପ୍ରାୟ 1500ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ଲଗାଣ ବର୍ଷା ପୂର୍ବୋତ୍ତର ରାଜ୍ୟ ପାଇଁ କାଳ ନେଇ ଆସିଛି। 48 ଘଣ୍ଟାର ନନଷ୍ଟପ୍ ବର୍ଷା ପରେ ଅନେକ ଅଞ୍ଚଳରେ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳୁଛି। ସିକିମରେ ଥିବା ସେନା କ୍ୟାମ୍ପ ଉପରେ ମାଟି ଅତଡ଼ା ଖସିବା ଫଳରେ 3 ଜଣ ଯବାନ ଶହୀଦ ହେବା ସହ 10ରୁ ଅଧିକ ନିଖୋଜ ଥିବା ସୂଚନା ମିଳିଛି। ସିକିମରେ 34 ଜଣ, ଆସାମରେ 10 ଜଣ, ମଣିପୁରରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆସାମର ବ୍ରହ୍ମପୁତ୍ର ସମେତ 10ଟି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ 19ଟି ଜିଲ୍ଲା ଓ 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ ଓ ଭାରତୀୟ ସେନା। ଲୋକଙ୍କୁ କ୍ରେନ୍, ବୁଲଡୋଜର ସାହାଯ୍ୟରେ ଉଦ୍ଧାର କରାଯାଉଥିବା ଚିତ୍ର ବି ସାମ୍ନାକୁ ଆସୁଛି। ବିଭିନ୍ନ ରାସ୍ତାରେ ଡଙ୍ଗା ଚାଲୁଥିବା ଭଳି ବିପନ୍ନମାନେ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା। ଆହୁରି 7 ଦିନ ଯାଏଁ ପ୍ରବଳ ବର୍ଷା ଜାରି ରହିବ। ଏଥିପାଇଁ ମଣିପୁର ସମେତ ଅଧିକାଂଶ ପୂର୍ବୋତ୍ତର ରାଜ୍ୟକୁ ହାଇ ଆଲର୍ଟରେ ରଖାଯାଇଛି। ଆସାମ ଓ ମେଘାଳୟ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, star Odisha news.